ଆମେ ଓଡ଼ିଶା ସରକାର ଆଇନଟାକୁ ମାନିକି ଆଜି ଆମେ ଲାଠି ଚାର୍ଜ ଖାଇବାକୁ ଆମକୁ ପଡ଼ିବ।
ସେମିତି ହୁଅନ୍ତୁନି, ସେମିତି ହୁଅନ୍ତୁନି।
ଆପଣ କହିଲେ।
ନା, ଆପଣ ନୁହଁ କହୁଛନ୍ତି ଆପଣ।
ସଙ୍ଗରୋଧୀଙ୍କ ବିଦ୍ରୋହ। ରାଜରାସ୍ତାରେ ସଙ୍ଗରୋଧୀ ପ୍ରବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ଦିଆଯାଉଛି ନିର୍ଯାତନା। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଉପଯୁକ୍ତ ଖାଦ୍ୟ ନ ଦେଇ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପ୍ରଶାସନିକ କର୍ମଚାରୀଙ୍କ ଦୁର୍ବ୍ୟବହାର। ସଙ୍ଗରୋଧ କେନ୍ଦ୍ରରୁ କରୋନା ସଂକ୍ରମିତ ଚିହ୍ନଟ ପରେ ମଧ୍ୟ ପଜିଟିଭଙ୍କ ସହ ମିଶିଥିବା ଅନ୍ୟ ଅନ୍ତେବାସୀଙ୍କୁ ପରୀକ୍ଷା ନକରି ଜୋର ଜବରଦସ୍ତ ଘରକୁ ପଠାଇ ଦିଆଯାଉଥିବା ଅଭିଯୋଗ। ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ସଙ୍ଗରୋଧ କେନ୍ଦ୍ରରେ ଥିବା 85 ଜଣ ପ୍ରବାସୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ। ଓଡ଼ିଶାରେ ଦିନକୁ ଦିନ ପରିସ୍ଥିତି ଗମ୍ଭୀର ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଅବସ୍ଥା ସଙ୍ଗୀନ ରହିଛି। ଜଗତସିଂହପୁର ଜିଲ୍ଲାରେ 707 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ ତିର୍ତ୍ତୋଲ ବ୍ଲକରେ ସର୍ବାଧିକ 136 ଜଣ କରୋନା ସଂକ୍ରମିତ ରହିଛନ୍ତି। ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ କୋଭିଡ-19 ସଞ୍ଚାଳନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜରେ ଚାଲୁଥିବା କରୋନା କ୍ଲଷ୍ଟର ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ଖାଦ୍ୟ ଦିଆଯିବା ସାଙ୍ଗକୁ ଦୁର୍ବ୍ୟବହାର କରାଯାଉଛି।
ମୋ ନାଁ ହେଉଛି ସଂଗ୍ରାମ ସିଂ, ଘର ମୁଳି ସିଂ ସାର୍। ମୁଁ ମୁମ୍ବାଇରୁ ଆସିଥିଲି। ଆଣିଲା ପରେ ସାର୍, ମୋର ଆଜିକି 5 ଦିନ ହେଲାଣି ଛାଡ଼ୁନାହାନ୍ତି। ମୁଁ ତାଙ୍କୁ ପଚାରିଲା, ମୋତେ କହୁଛି 14 ଦିନ ପରେ ଛାଡ଼ିବୁ। 14 ଦିନ ପରେ ବର୍ତ୍ତମାନ ନେଗେଟିଭ୍। ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ ଏମିତି ହେଇଛି ଅସୁବିଧା, କ'ଣ କରିବି? ନା ଦୁଇ ଟାଇପ୍ର ଚେକିଂ ହେଉଛି ଆମର, ତୁମର କେଉଁ ଚେକିଂ ନାହିଁ। ସାର୍ କହିଛନ୍ତି ତୁମେ 14 ଦିନ ପରେ ହିଁ ଯିବ। ଯଦି 14 ଦିନ ପରେ ଯିବ, ତାହେଲେ ମୋତେ କହିଲେ ଆଜି ଟେଷ୍ଟ ହେବ। ତାହେଲେ ସାର୍, ଆଜିକି ମୁଁ 13 ଦିନ ହେଇଗଲାଣି, ତାହେଲେ ମୋ ନେଗେଟିଭ୍ ଆସି ମୁଁ ରହୁଛି, ତାର ମାନେ ମୁଁ ପଜିଟିଭ୍ ଘରକୁ ନେଇକି ଯିବି ନା କ'ଣ ସାର୍?
ଏପରିକି ଏହି ସଙ୍ଗରୋଧ କେନ୍ଦ୍ରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ତେବାସୀଙ୍କୁ କରୋନା ପରୀକ୍ଷା କରାନଯାଇ ଜୋର ଜବରଦସ୍ତ ଘରକୁ ପଠାଇ ଦିଆଯାଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ନ ଶୁଣିବାରୁ ତିର୍ତ୍ତୋଲ କଲେଜ ସଙ୍ଗରୋଧ କେନ୍ଦ୍ରରେ ଥିବା 85 ଜଣ ଅନ୍ତେବାସୀ କଲେଜ ଫାଟକ ଆଗ କଟକ ପାରାଦୀପ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ଆସିଲିଣି ରବିବାର, ଗତ ରବିବାର ଠାରୁ ଆସିଲିଣି, କିନ୍ତୁ ଘର ତେନ୍ତୁଳିପଦା। ମୋତେ ଜବରଦସ୍ତି ମଙ୍ଗଳବାର ଦିନ ବିଡ଼ିଓ, ତହସିଲଦାର, ନୋଡାଲ ଅଫିସର, ଆଇଆଇସି ସମସ୍ତେ ଯାଇକରି ମୋତେ ଜବରଦସ୍ତି ଉଠେଇକରି ଆଣିଲେ ଏଠି। କହିଲେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଏଠି ଖାଇବାକୁ ଯେମିତି ଦେଉଛି ଆଉ ଘର ସଫା ହେଉନି ବିଲକୁଲ। ଆଉ ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଆମେ ରହୁଛୁ, ଯେମିତି କୁକୁର ମାଙ୍କଡ଼ ଭଳିଆ ଆମକୁ ବ୍ୟବହାର କରାଯାଉଛି। 3 ଦିନ ହେଲାଣି ଆମକୁ ଭୁଆଁ ବୁଲାଉଛନ୍ତି ଯେ ଟେଷ୍ଟ ହେବ, ଟେଷ୍ଟ ହେବ, ଟେଷ୍ଟ ହେବ। ଆଜି ଆସି କହୁଛନ୍ତି, ଆଉ ଜଣେ ଆସି କହୁଛି ନାଇଁ, ଟେଷ୍ଟ ହେଇପାରିବ ନାହିଁ।
ମୋ ନାଁ ହଉଛି ଏସକେ ଦାଉଦ ଅଲି। ମୋ ଜଗନ୍ନାଥପୁର ମତେ ରାତିରେ ଉଠାଇକି ନେଇକି ଆଇଲେ, କହିଲେ ତମର କୋଭିଡ ଟେଷ୍ଟ ହେଇନି, ତମେ ପଳେଇ ଆସ। ଆମକୁ ଯାଇକି ଘରୁ ନେଇକି ଆଇଲେ, ଆମକୁ ଆଣିକି ଏଠି ପଜିଟିଭ ଲୋକଙ୍କ ସାଙ୍ଗରେ ରଖିଲେ। ରଖିଲା ପରେ ଏବେ ଆମକୁ ପଜିଟିଭ ହେଇଛି କି ନେଗେଟିଭ ହେଇଛି ଆମେ ଜାଣିନୁ। ଆମକୁ କହୁଛନ୍ତି ତମର 14 ଦିନ ହେଲା, ତମେ ପଳେଇ ଯାଅ। ଆମେ ଏବେ ଯିବୁ ନାହିଁ, ଆମର ଟେଷ୍ଟ ହେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। କଣ କହୁଛ ଭାଇ?
କାଲି ଜଣେ positive ବାହାରିଥିଲା, ତାକୁ ଜବରଦସ୍ତି
ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ କଥା ଶୁଣୁନାହାନ୍ତି, ଘରୁ ଉଠାଇ ଆଣି ଏଠାରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।